ସକାଳୁ ପୁରା ମନ ଏତେ ଖୁସି, ଆଜି କ'ଣ ପିନ୍ଧିବି ବୋଲି ମୋର ଏଇଠି ସବୁ ରେଡ଼ି କରିଦେବି ଏବେଠୁ। କେଉଁଟା ପିନ୍ଧିବି କିଛି ଡିସାଇଡ଼୍ କରି ହେଉନି। ଆଜିର ଦିନ ଏତେ ସୁନ୍ଦର ଦିନ ଆଜି। ତ ଏଇଠି ଦୁଇଟା ମୁଁ ବାହାର କରିଛି ଶାଢ଼ୀ ଦୁଇଟା, ଟିକେ ହେଭି ହେଇଯାଉଛି ନା, ଦେଖନ୍ତୁ ଟିକେ। ଏଠି ମୁଁ ନା ଟିକେ ଭଏସ୍ ଓଭର୍ ଦେଇ ଦେଉଛି, କାହିଁକି ନା ମୋ ପୁଅଟା ନା ସାଇଡ଼୍ରେ ଏଠି ପାଠ ପଢ଼ୁଛି, ଏକ୍ଜାମ୍ ଚାଲିଛି, ତ ତାକୁ ଡିଷ୍ଟର୍ବ ହେବନି, ସେଥିଲାଗି ମୁଁ ଏଠି ଭଏସ୍ ଦେଇ ଦେଉଛି, ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଜି ହେଉଛି ଆମର ମଙ୍ଗଳବାର, ହେଉଛି କ'ଣ ମାର୍ଚ୍ଚ 1 ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ତ ଦେଖନ୍ତୁ, ମୁଁ ଫାଇନାଲି ଏଇ ଦୁଇଟା ଶାଢ଼ୀ ବାହାର କରିଛି, ଟିକେ ହେଭି ଲାଗୁଛି, ସମସ୍ତେ ପିନ୍ଧିକି ଯାଆନ୍ତି ଭଲ ଭଲ ଶାଢ଼ୀ, ହେଭି ଶାଢ଼ୀ ଗୁଡ଼ାକ, ତ ମୁଁ ସେଥିଲାଗି କାଢ଼ି ଦେଇଛି। ଆଉ କେଉଁଟା ଆକ୍ଚୁଆଲି ପିନ୍ଧିବି ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିପାରିନି। ଆଉ ଆଜି ଏଇ ଡ୍ରେସ୍ଟା ମୁଁ ପିନ୍ଧିଛି ସକାଳୁ। ପୂଜା ପାର୍ବଣରେ ଟିକେ ଭଲ କି ଡ୍ରେସ୍ ଲୁଗାପଟା ସବୁ ପିନ୍ଧିଲେ ଟିକେ ଭଲ ଲାଗେ ନା, ତ ଏଇଟା ମୁଁ ପିନ୍ଧିଛି। ପୁରାପୁରି ତା ଲୁକ୍ଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଗୋଟେ ଗ୍ରୀନ୍ କଲର୍ ହାଲକା ଡ୍ରେସ୍ ଗୋଟେ ଏଇଟା। ଆଜି ପୁରା ଦିନଭର ବହୁତ ଗରମ ଲାଗୁଛି, ତା ସହିତ ଯେଉଁ ଉପବାସ ରହିଛି ସେଥିରେ ନା ମୁଁ କ'ଣ କରେ, ପୁରା ଦିନ ସାରା କାଷ୍ଟା ରହେ, ପାଣି ବି ପିଏନି, ତ ସେଥିଲାଗି ଆଜି ଟିକେ ଭଲ ବି ଲାଗୁନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ହ୍ୟାପି ମହାଶିବରାତ୍ରି। ଯାହା ହଉ, ମୋର ଏବେ ରୋଷେଇଟା ସରିଲା। ଆଉ ରୋଷେଇର ରେସିପି ମୁଁ ଆପଣ ସମସ୍ତଙ୍କୁ ଆଜି କିଛି ବି ସେୟାର କରିବିନି। ଏମିତିରେ ବି ଭିଡ଼ିଓ ବି ବନେଇବା ପାଇଁ ନା ବହୁତ ଖରାପ ଲାଗୁଛି, ଆଜି ପୁରା ଦୁର୍ବଳ ଲାଗୁଛି କେତେଟେ। ମୁଁ ଏବେ ଶାଗୁଟା ବତୁରେଇ ଦିଏ, ରାତିରେ ଆମର ଯେତେବେଳକୁ ଭୋଗ ପ୍ରସାଦ ଖାଇବା ସମୟ ହେବ ସେତେବେଳକୁ ଠିକ୍ ବତୁରି ଯାଇଥିବ। ବଡ଼ ବଡ଼ ଦାନା ଶାଗୁ ନା ଟିକେ ବତୁରିବା ପାଇଁ ସମୟ ଲାଗିବ, ତାକୁ ମୁଁ ଧୋଇକି ବତୁରେଇ ଦେଉଛି। ଆଉ ସେଥିରେ ଆମର ଯେଉଁ ଠାକୁରଙ୍କର ଭୋଗ ପ୍ରସାଦ ନଥିବ କି, ସେଥିରେ ଚକୁଟି ଦେବି ଆଉ ଠାକୁରଙ୍କ ପ୍ରସାଦ ପାଇଯିବି। କାହିଁକିନା ପେଟ ଗରମ ରହୁଛି ଏବେ ଉପବାସ ରହିଲେ, ସେଥିଲାଗି ମୁଁ ଶାଗୁଟା ବି ବତୁରେଇକି ଇଏ କରିଛି। ଆପଣମାନେ ସମସ୍ତେ ଉପବାସ ଦିନ କ'ଣ କ'ଣ ସବୁ ଖାଉଛନ୍ତି, କେମିତି ଉପବାସ ମାନେ କାଟୁଛନ୍ତି ଦିନଟା, ମୋତେ ସେୟାର କରିବେ। ସେ ଯେଉଁ ଦିନ ବି ହଉ ନା, ଛୁଆମାନେ ଖାଲି ଏତେ ମୁଣ୍ଡ ଖରାପ କରିଦେଉଛନ୍ତି ଆଉ କୁହନି, କଥା ଗୋଟେ କହିଲେ ମାନୁନାହାନ୍ତି, ଭାରି ହଇରାଣ କରୁଛନ୍ତି। ତ ଏବେ ଆମର ସନ୍ଧ୍ୟା ସମୟ ହେଇଗଲାଣି। ମୋ ମୁହଁ ଦେଖନ୍ତୁ ପୁରା ଶୁଖିକି କେମିତି ଦେଖାଗଲାଣି ଆଜି, ଯେମିତି 15 ଦିନ ହେଲାଣି ଖାଇନି ଯେମିତି ଦେଖାଯାଉଛି, କେଙ୍ଗାଳିଆ ଭଳିଆ। ତ ଏବେ ମୁଁ ଫାଇନାଲି ଯାଉଛି ଟିକେ, କାମ ସବୁ ସରିଲା, ଆଉ ରାତିରେ ରୋଷେଇ ପାଇଁ ଏମିତି କିଛି କରିନି, ଭାବୁଛି ଆସିଲା ପରେ ହିଁ କରିବି। ତ ଏବେ ଯାଉଛି ଗାଧୁଆ ପାଧୁଆ ସାରିଦେବି, ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇ ଦେଇକି ସେଇଠୁ ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଇଯିବା, ଦୀପ ଜାଳି ଦେଇକି ପଳେଇ ଆସିବା। ତ ମୁଁ ସେଥିଲାଗି ଦୀପଟା ଲଗେଇ ଦେଇକି ହିଁ ମନ୍ଦିରରେ କିଛି ସମୟ ବସି ପଡ଼େ, ସେଇଠୁ ପଳେଇ ଆସେ। ତ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ ସାରିଦିଏ, ତାପରେ ରେଡ଼ି ହେଇସାରେ ଆପଣ ସମସ୍ତ ସହିତ କଥା ହେବି। ତ ଫାଇନାଲି ଆମେ ବାହାରି ଗଲୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଜି ହାଲୁକା ଶାଢ଼ୀଟେ ପିନ୍ଧିଛି। ଆଜି ବହୁତ ଗରମ ହେଉଛି, ବହୁତ ଗରମ ହେଉଛି, ସେଥିଲାଗି ପୁରା ହାଲକା ଶାଢ଼ୀ, ମେକଅପ୍ ବି ବହୁତ ହାଲକା ନେଇଛି। ଆର୍ଚି ବି ଆମର ରେଡ଼ି ହେଇଗଲେଣି। ଆସୁ ମାମା ଦେଖିଦେବୁ। ଆର୍ଚି ବି ତାକୁ ବି ସାଧା ସିଧା ଭାବରେ ରେଡ଼ି କରିଦେଇଛି। ହାଇ, କୁଆଡ଼େ ଯିବା ମାମା? ମନ୍ଦିର। ହଉ ଚାଲନ୍ତୁ, ମନ୍ଦିରରେ ଦେଖା ହେବା ହେଲା। ଏଇଠି ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଲୋକ କେତେ ଭିଡ଼। ଏଇଟା ଏଇ ଗେଟ୍ଟା, ଏଇଟା ବି ଗୋଟେ ଗେଟ୍ଟେ ଯେ, ହେଲେ କିନ୍ତୁ ଏପଟେ ଯାଇ ହେବନି, ଏଇଟା ଲକ୍ ଅଛି। ଆର ପଟୁ ବୁଲିକି ଯିବାକୁ ପଡ଼ିବ। ଆଉ ଗୋଟେ ଡୋର୍ ଅଛି ନା, ସେଇପଟେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
ମାମା।
ବାହାର କର।
ରିଷି ଆସିଥିଲେ ଭଲ ହେଇଥାନ୍ତା। ମୁଁ କ୍ଲିକ୍ କରିଦେବି ହେଲା।
ତୁମେ ତ ସୁନ୍ଦର ତୁମ ପୟରେ ମହୁଲ ଫୁଲରେ ମାଳ ସିନ୍ଦୁରରେ ତୁମ ଝୁଲେଇ ଦେବି ମୁଁ।
ମନ୍ଦିରରୁ ଆସିକି ଗୋଡ଼ ହାତ ଲମ୍ବେଇକି ପୁରା ବସି ପଡ଼ିଛି, ଭାରି ବିନ୍ଧା ହେଉଛି। ଯେଉଁ ରୋଷେଇ ହେବ ରାତି ଖାଇବା ପାଇଁ, ଆଉ ସେଟା କରିନି, କରିବି। କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ ଭୋଗ କିଛି ଆମ ପଡ଼ିଶା ଘରେ ସେ ମାଉସୀଙ୍କୁ ଏମିତି ସମସ୍ତଙ୍କୁ ଦେଇଦୁଆ ଦେଲି। ରୋଷେଇ ସେପଟେ ବସିଛି, ସେ ଆମର ହେଉଥାଉ। ଆଉ ଏପଟେ ମୁଁ ଆମର ଶାଗୁ ଗୁଡ଼ାକୁ ସବୁ ଚକୁଟି ଦେଉଛି। ବଡ଼ ବଡ଼ ଦାନା ନା, ତାକୁ ମୁଁ ଗ୍ରାଇଣ୍ଡ ନ କରିକି ତାକୁ ଏମିତି ଚକଟି ଦେଉଛି ହାତରେ। ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ କାଟିକି ରଖିଛି, ମିଶାଇ ଦେବି। ଆଉ ଏଇଟା ଆମେ ଖାଲି ଆମେ ମା ପୁଅ, ରିଷି ଆଉ ମୁଁ ଖାଇବୁ। ଆଉ ଘରେ କେହି ବି ଏମିତି ଶାଗୁ, ଏଇ ଯେଉଁ ଚକୁଟା ହେଲା, ପଣା ହେଲା, ଶାଗୁ ପଣା କେହି ଭଲ ପାଆନ୍ତିନି। ଆମେ ମା ପୁଅଙ୍କ ପାଇଁ ଖାଲି କରୁଛୁ ଏଇଟା। ତ ଏଗୁଡ଼ାକ ସବୁ ମିଶାଇ ଦେଲି। ଗୁଡ଼ ନଥିଲା ଆମର, ଗୁଡ଼ ବଦଳରେ ମୁଁ ଏଠି ଚିନି ନେଇଛି। ଆମର କଦଳୀଟା ଟିକେ ଖଟା ଖଟା ଲାଗେ ନା, ତ ସେଥିଲାଗି ମୁଁ ଏଠି ଚିନି ଟିକେ ଦେଇଛି, ମିଠା ଲାଗିବ ବୋଲି। ତ ଫାଇନାଲି ଏଇଟା ଆମ ହେଇଗଲା। ମୁଁ ଯାଉଛି ଭୋଗ ଟିକେ ପାଇଯିବି। ଆଉ ଏଥିରେ କ୍ଷୀର ବି ପଡ଼େ, ମୁଁ କ୍ଷୀର ପକାଉନି, ସେମିତି ହିଁ ଚକୁଟି ଦେଇଛି। ଦହି କ୍ଷୀର କିଛି ବି ୟୁଜ୍ କରିନି। ଆମର ଏଇଟା ଫାଇନାଲ୍ ହେଇଗଲା। ତ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆଉ ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ହ୍ୟାପି ମହାଶିବରାତ୍ରି।